ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆସିଲା ସମସ୍ତ SBI ଗ୍ରାହକଙ୍କ ପାଇଁ ଖୁସି ଖବର। ଯଦି ଆପଣମାନେ SBIରେ ଖାତା ଖୋଲିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆସିଲା ଖାସ୍ ଖବର। ଜଲ୍ଦି କରନ୍ତୁ ଆପଣ ଏହି କାମ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ବିଦେଶର ନୂଆ ନୂଆ ସ୍କିମ୍ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, କିଛି ମାସ ପୂର୍ବେ ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ SBI ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଥିଲା, ଯେଉଁଥିରେ ସେମାନେ ନଗଦ ଜମା, ପାଣ୍ଠି ସ୍ଥାନାନ୍ତର, ବାଲାନ୍ସ ଅନୁସନ୍ଧାନ ଏବଂ ମିନି ଷ୍ଟେଟମେଣ୍ଟ ଭଳି ସୁବିଧା ପାଇପାରିବେ। ବର୍ତ୍ତମାନ ଏହି ଯୋଜନାର ପ୍ରଭାବ ଦେଖିବାକୁ ମିଳିଛି। କିଛି ମାସ ପୂର୍ବେ ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ SBI ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଥିଲା, ଯେଉଁଥିରେ ସେମାନେ ନଗଦ ଜମା, ପାଣ୍ଠି ସ୍ଥାନାନ୍ତର, ବାଲାନ୍ସ ଅନୁସନ୍ଧାନ ଏବଂ ମିନି ଷ୍ଟେଟମେଣ୍ଟ ଭଳି ସୁବିଧା ପାଇପାରିବେ। ବର୍ତ୍ତମାନ ଏହି ଯୋଜନାର ପ୍ରଭାବ ଦେଖିବାକୁ ମିଳିଛି। କିଛି ମାସ ପୂର୍ବେ ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ SBI ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଥିଲା, ଯେଉଁଥିରେ ସେମାନେ ନଗଦ ଜମା, ପାଣ୍ଠି ସ୍ଥାନାନ୍ତର, ବାଲାନ୍ସ ଅନୁସନ୍ଧାନ ଏବଂ ମିନି ଷ୍ଟେଟମେଣ୍ଟ ଭଳି ସୁବିଧା ମଧ୍ୟ ପାଇପାରିବେ। ବର୍ତ୍ତମାନ ଏହି ଯୋଜନାର ପ୍ରଭାବ ଦୃଶ୍ୟମାନ ହେଉଛି। ଲକ୍ଷ ଲକ୍ଷ ଗ୍ରାହକ ସେମାନଙ୍କର ସମୀକ୍ଷା ମାଧ୍ୟମରେ ଏହି ସୁବିଧାକୁ ବର୍ଣ୍ଣନା କରିଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ଏ ପର୍ଯ୍ୟନ୍ତ ଏହି ଯୋଜନା ବିଷୟରେ ଜାଣିନାହାନ୍ତି, ତେବେ ଏଠାରେ ଜାଣନ୍ତୁ। ଏହି ଗ୍ରାହକ ସେବା କେନ୍ଦ୍ର ପାଇଁ ଲୋକଙ୍କ ମଧ୍ୟରେ ଏକ ଭିନ୍ନ ଉତ୍ସାହ ଦେଖିବାକୁ ମିଳିଛି। ବ୍ୟାଙ୍କର ପୋର୍ଟାଲରେ ସମୀକ୍ଷା ବିଷୟରେ କହିବାକୁ ଗଲେ, ଏହାକୁ 4.7 ରେଟିଂ ଦିଆଯାଇଛି। ଏହା ବ୍ୟତୀତ ଏହି ଗ୍ରାହକ ସେବା କେନ୍ଦ୍ର ଦ୍ୱାରା ବ୍ୟାଙ୍କିଂ ଅପରେସନ ମଧ୍ୟ ସହଜ ହୋଇଛି। ଘରେ ବସି ଖାତା ଖୋଲିବାକୁ ସୁବିଧା ଦିଆଯାଇଥିଲା। SBI ଗ୍ରାହକଙ୍କ ସଂଖ୍ୟା ବର୍ତ୍ତମାନ କୋଟିରେ ଅଛି। ଗ୍ରାହକମାନେ କୌଣସି ସମସ୍ୟାର ସମ୍ମୁଖୀନ ନ ହେବାକୁ ନିଶ୍ଚିତ କରିବାକୁ ବ୍ୟାଙ୍କ ବହୁ ବର୍ଷ ପୂର୍ବେ ଘରେ ଆକାଉଣ୍ଟ ଖୋଲିବାର ସୁବିଧା ଯୋଗାଇ ଦେଇଥିଲା, ଯାହାପରେ ବର୍ତ୍ତମାନ ଅଧିକାଂଶ ସରକାରୀ ବ୍ୟାଙ୍କ ଏହି ସୁବିଧା ଗ୍ରହଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ SBI ଗ୍ରାହକଙ୍କ ପାଇଁ କିଛି ଖାସ୍ ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।